ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ତ ଆପଣମାନେ ଜାଣିଥିବେ କାଲି ଉତ୍କଳ ଦିବସ ଥିଲା। ଆଉ ଉତ୍କଳ ଦିବସରେ ମୁଁ ଭାବିଥିଲି ଟିକେ ଫ୍ରିରେ ରହିବି, କିନ୍ତୁ କାଲି ମିଟିଂ ଗୋଟେ ଥିଲା ଯେଉଁଟାକି ସ୍କୁଲରେ ଡାକିଥିଲେ। ଆଉ ସେଇଠୁ ଫେରିଲା ବେଳକୁ ପାଖାପାଖି ହେଇଗଲାଣି 3:30, 4ଟା ହେଇଗଲା। ତାପରେ ଆସିକି ଛୁଆମାନଙ୍କୁ ପଢ଼େଇବାର ବି ବାକି ଥିଲା। କାଲି ଛୁଟି ଥିଲା ବୋଲିକି ଶୀଘ୍ର ସାରି ବି ଦେଇଥିଲି। ଆଉ ସନ୍ଧ୍ୟା ବେଳକୁ ଟିକେ ଫ୍ରି ହେଇଯାଇଥିଲି, ଆଉ ସେତେବେଳକୁ ପୁରା ଟାୟାର୍ଡ଼ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିନି କିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓ କେମିତି ଲାଗିବ ମୋତେ ଭିଡ଼ିଓ ଦେଖିସାରିଲା ପରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ପରେ। ତେବେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିରେ ମୁଁ ଗୋଟେ ନୂଆ ତରକାରୀ ବିଷୟରେ କହିବି, ଯେଉଁଟାକି ପଣସ କଠା ତରକାରୀ। ଗାଁରେ ଆମେ ଆମ ଗାଉଁଲି ଭାଷାରେ ଯାହାକୁ ଇଞ୍ଚଡ଼ ବୋଲି କହିଥାଉ। ତ ଏଇଟା ମୁଁ ଆଜି ପୁରା ଦେଖେଇବି କେମିତି ମୁଁ କରିକି ଜାଣିଛି। ମୋତେ ଏମିତି ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ଆଉ ରେସିପିଟିକୁ ମଧ୍ୟ ଏନ୍ଜୟ କରିବା। ତେବେ ଦେଖନ୍ତୁ, ପଣସକୁ କାଟିକି ମୁଁ ପ୍ରଥମେ ଧୋଇ ନେଇଛି। ଧୋଇ ସାରିଲା ପରେ ଯାଇକି ହାତରେ ଟିକେ ତେଲ ନେଇ ଆଉ ଏମିତି ମାଆଙ୍କୁ କାଟିବା ପାଇଁ ଦେଇଛି। ଆଉ ମାଆ ଛୋଟ ଛୋଟ କରିକି କାଟୁଛନ୍ତି ବି। ୟା ପର ପ୍ରୋସେସ୍ ଦେଖନ୍ତୁ।
ହଁ, ତେଲ ନେଇଛନ୍। ଏତେ ବଡ଼ କରନି, ଛୋଟିଆ କର। ଇଏ ହବନି, ଭାଜିବନି ଭଲ। ହଁ, ଗୁଲା ଯାବେ। ତୁମେ ତ ଇଏ ପାଇଛ, ଛୋଟିଆ କର ନା। ଯତ ଛୋଟ ନାହିଁ, ସେ ସେତିକି ବଡ଼ ଠିକ ଅଛି, ଯେତିକି ବଡ଼ କରୁଛ।
ତାପରେ କିରାସିନ ଇଏ କରିଦେବି, ଛାଣି ସବୁ।
ତାର ଉପରେ ତେଲ ଦେଲେ ବି ଛାଡ଼ିଯିବ କଣ?
ଉପରେ ତେଲ ଇଏ କରି ଧୋଇଦେବିନି।
ପୋଛିବୁ, ଧୋଇବୁ କେଠି? ଧୋଇଲେ କେଠି ଯିବ? ଅଠାଟା ଲୁଗାରେ ଟାଣିକି ଛଡ଼େଇଲେ ଛଡ଼ିଯିବ।
ତେବେ ଏଠି ହାତରେ ଟିକେ ତେଲ ନେଇକି କାଟିଲେ ହିଁ ଭଲ, କାରଣ ତା'ର ଅଠା ଯେତିକି ଥାଏ, ନହେଲେ ହାତରେ ଲାଗିଲେ ଛାଡ଼େନି। ତ ମାଆଙ୍କୁ ସେଥିପାଇଁ କାଟିବା ପାଇଁ ଦେଇଛି। ମୁଁ କହିଲି ତୁମେ କାଟିଦିଅ, ମୁଁ ରାନ୍ଧିଦେବି। ତ ଏଇଟା କଟା ସରିଲା ପରେ ଯାଇକି ୟାକୁ ଯେତେ ପର୍ଯ୍ୟନ୍ତ ପାରିବେ ପ୍ରଥମ ଲୁଣ ହଳଦୀ ଦେଇକି ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ଯାଇକି, ବେଶୀ ନୁହଁ, ଅଳ୍ପ ସିଝେଇବେ। ଅଳ୍ପ ସିଝେଇ ସାରିଲା ପରେ ଭାଜିଦେବେ ତାକୁ। ଭାଜି ଅଳ୍ପ ତେଲ ଦେଇକି ଭାଜିଲେ, ତାପରେ ଯାଇକି କଷିକି ରାନ୍ଧିଲେ ତାକୁ ଭଲ ଲାଗିବ। ଯେମିତି ଆପଣ ଚିକେନ୍ କରନ୍ତି ସେମିତି ୟାକୁ ବି ରାନ୍ଧିପାରିବେ, କାରଣ ତା'ର ଟେଷ୍ଟଟା ସେମିତି ହିଁ ଲାଗେ। ଆଉ ଏଇଟା ଥରେ ଯଦି କରିପାରିଲେ ତେବେ ଆପଣ ତ ଚିକେନ୍କୁ ବି ଛାଡ଼ିଦେବେ। ତେବେ ଦେଖନ୍ତୁ, କାରଣ ମୁଁ ଆଜି ବେଶୀ ମସଲାରେ ବି ରାନ୍ଧୁନି, ଅଳ୍ପ ତେଲ ଅଳ୍ପ ମସଲା ବ୍ୟବହାର କରିଛି। ତେବେ ଏଇଟା ଦେଖନ୍ତୁ, ଏଠି ମୁଁ ଲୁଣ ହଳଦୀ ଦେଇ ପ୍ରଥମେ ଅଳ୍ପ ପାଣିରେ ସିଝେଇ ନେଇଛି, ତାପରେ ୟାକୁ ଛାଙ୍କିଦେବି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଉଠାଇ ନେଲି। ଆଉ ଏଠି ଯେତିକି ଇଞ୍ଚଡ଼ ଆମର ସବୁ ସିଝି ବି ଯାଇଛି, ତ ୟାକୁ ଏବେ ଛାଙ୍କି ନେବି। ଏବେ ସବୁବେଳେ ଚେଷ୍ଟା କରିବେ କି ସିଝିବା ଜାଗାରୁ ପାଣିରୁ କାଢ଼ିକି ରଖିଦେବେ, ଯାହାକି ତାର କଷା ପାଣିଟା ବାହାରିଯାଏ।
ସିଝି ଯାଇଛି ଆଉ ବେଶୀ ସିଝେଇବିନି, ବେଶୀ ସିଝେଇଲେ ବି ଛେଚରା ହେଇଯିବ ପୁରା। ଏଇଆ ଏବେ ଥାଉ, ମୁଁ ଏବେ ବାଟିକି ନେଇ ଆସେ।
ଲାଇନ୍ ନାହିଁ, ଏତେ ଜୋରସେ ବର୍ଷା ହେଇଛି ଆଜି, ଲାଇନ୍ ଆସିବ କି ନାହିଁ ବି ଠିକ୍ ନାହିଁ। ସେଥିପାଇଁ ଲାଇଟ୍ ଧରି ଧରି କାମ କରିବା ପାଇଁ ହେଉଛି।
ଆଉ ଦେଖନ୍ତୁ, ମୁଁ ଏଇଠି ବ୍ୟବହାର କରୁଛି କଞ୍ଚା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା କି ଲଙ୍କା ଗୁଣ୍ଡ ବି ବ୍ୟବହାର କରିପାରିବେ। ତ ମୁଁ ଏଠି ବ୍ୟବହାର କରିବା କାରଣ ହେଉଛି ଶୁଖିଲା ଲଙ୍କା ଗୋଟେ ବି ମିଳିଲାନି, ତ ମୁଁ ବାଧ୍ୟ ହେଇକି ଆସିକି କଞ୍ଚା ଲଙ୍କା ଦେଇଛି। ତ ଦେଖାଯାଉ ତ, କିନ୍ତୁ ଶୁଖିଲା ଲଙ୍କା ହେଲେ ଟିକେ ଭଲ, ତା କଲର୍ଟା ବି ଆସେ। କିନ୍ତୁ କଞ୍ଚା ଲଙ୍କାର କଲର୍ ନଥାଏ, ସେଥିପାଇଁ ଟିକେ ଟିକେ ସାଦା ସାଦା ଦେଖାଯାଏ, କିନ୍ତୁ ରାଗ ସେମ୍ ଆସେ।
ମାମୁନି ନାନୀ ଆସିକି ଘୁରିଗଲା। ଲାଇନ୍ ନାହିଁ ଆସିଲେ।
ମୁଁ ଭାବୁଥିଲି ହେଇଯିବ ବୋଲି ଗୋଟେ ହାତରେ, କିନ୍ତୁ ଗୋଟେ ହାତରେ ହେଉନି। ଆଉ ଗୋଟେ ହାତରେ ଫୋନ୍ ଧରିଛି, ଫୋନ୍ଟା ଧପ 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 ହଲୁଛି। ତ ମୋତେ ଫୋନ୍ ରଖିକି ଦୁଇ ହାତ ଲଗାଇବା ପାଇଁ ହେବ, ନହେଲେ ବାଟି ହେବନି ଏଗୁଡ଼ା। ତ ମୁଁ ଆଗେ ବାଟି ନିଏ। ତ ଦେଖନ୍ତୁ, ସେତେବେଳେ ତ ସିଝେଇକି ଓହ୍ଲେଇ ଦେଇଥିଲି ଆଉ ବାହାରେ ରଖିଦେଇଥିଲି। ଏବେ ଖାଲି ତେଲ ଦେଇକି ଅଳ୍ପ ଭାଜିଦେବି, ଯେଉଁଟାକି ତା ବାସ୍ନାଟା ବହୁତ ସୁନ୍ଦର ଆସେ ଆଉ ଖାଇବା ପାଇଁ ବି ଭଲ ଲାଗିଥିଲା। ତ ୟାକୁ କିଛି ସମୟ ଭାଜି ନେବି। ଏବେ ଭାଜି ନେଇ ସାରିଲା ପରେ ଯାଇକି ତାକୁ କଷିବା ପାଇଁ ଦେବି। ଆଉ କରେଣ୍ଟ ଯାଇ ଆସିନି, ତ ମୋତେ ମୋବାଇଲ ଲାଇଟ୍ରେ ହିଁ ରୋଷେଇ କରିବା ପାଇଁ ପଡ଼ୁଛି। ତ ଗୋଟେ ହାତରେ ସମ୍ଭବ ହେଉନି, ତ ତଥାପି ଟ୍ରାଏ କରୁଛି କେତେ ସମୟ ରଖିପାରିବି। ତ ଦେଖନ୍ତୁ, ଭଜା ହେଇଯାଇଛି ଆଉ ମୁଁ ୟାକୁ ଓହ୍ଲେଇ ଦେଇଛି। ଅଳ୍ପ ଅଳ୍ପ ଲାଲ ବି ପଡ଼ିଯାଇଛି। ଆଉ ଏବେ ଯିବା ରୋଷେଇ ପ୍ରୋସେସ୍କୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି ତରକାରୀ ହେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନି, ଏଥିପାଇଁ ମୁଁ ଲାଇଟ୍ ଧରିଛି, ମୋତେ ଲାଗିଲା କି ଭିଡ଼ିଓ ଚାଲିଛି, ଯେଉଁଟାକି ଲାଷ୍ଟକୁ ଦେଖିଲା ବେଳକୁ ତରକାରୀ ରାନ୍ଧି ସାରିଛି, କିନ୍ତୁ ଭିଡ଼ିଓ ଚାଲିନି। ତ ଦେଖନ୍ତୁ, ତରକାରୀ ରାନ୍ଧି ସାରିଲିଣି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଦେଖେଇବି। ତେବେ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।